ଜାଗେଶ୍ୱରୀ, ଅଭିଜିତ କଳିଙ୍ଗ ଦେଶର ମହାରାଣୀ ଜାଗେଶ୍ୱରୀ ପାଟ ମହାଦେଇ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଯାତ୍ରା ଧଉଳି ଗଣନାଟ୍ୟର ଆଜି ବର୍ତ୍ତମାନ ଫାଇନାଲ ବିଜିଏମ୍। ଯୁଆଡ଼େ ଦେଖିବେ ପୁରା ଟୋଟାଲ ସିଟ୍ ଫିଲ୍ଅପ୍ ହେଇଯାଇଛି, ଫାଙ୍କା ଆଉ ଗୋଟେ ବି କିଛି ନାହିଁ। ତ ଫାଇନାଲି ଦେଖିପାରୁଥିବେ ଘୋଡ଼ା ଏଣ୍ଟ୍ରି କରିଛି ଯାତ୍ରା ଧଉଳି ଗଣନାଟ୍ୟ ଚଣ୍ଡାଶୋକରେ।
ରାଜଉଆସକୁ ମନ୍ତ୍ରଣା କକ୍ଷକୁ ଅବାଧ ପ୍ରବେଶର ଅନୁମତି ଦେଲି। ପଦାଶ୍ରୟ ମାନଙ୍କରେ ସାଧବ ମାନଙ୍କ ନୌବାଣିଜ୍ୟର ରାଜଭାଗ ଆଦାୟର ଦାୟିତ୍ୱ ଦେଲି। ତା ହେଇନଥିଲେ ଏବେ ବି ତମେ ଶିମିଳି କାଠର ନାଁରେ ବଢିଲା ନଈରେ ଜାଲ ପକେଇ ମାଛ ଧରୁଥାନ୍ତ। ପଙ୍କ କାଦୁଅରେ ଘୋଷାଡ଼ି ହେଇ ତୋଷାଳି କଟକ ବାହାରୁ ଘାଟରେ ବସି ମାଛ ବିକୁଥାନ୍ତ। ଭଲ ପାଉଥିଲ, ଭୁଲିବାକୁ କହିଲି ଭୁଲିଗଲ। ଚାକରାଣୀ ନ ହେଇ ମହାରାଣୀ ହେଲି, ଦୟା କଲ। ତମ ହାତ ଧରିଥିଲେ ତ ମୁଁ ମାଛୁଆଣୀ ହେଇଥାନ୍ତି। ତୋଷାଳି କଟକ ବାହାରୁ ଘାଟରେ ତମ ପାଖରେ ବସି ଡାକୁଥାନ୍ତି, ମାଛ ନିଅ ସାନ୍ତେ, ସେରେଣ୍ଡା, ବଡ ପହଳା, ଖଇଙ୍ଗା, ପଟା ଚିତଳ, ନଈ ବାଳିଆ, ପାଟ ଇଲିଶ। ଜାଗେଶ୍ୱରୀ, ଅଭିଜିତ କଳିଙ୍ଗ ଦେଶର ମହାରାଣୀ ଜାଗେଶ୍ୱରୀ ପାଟ ମହାଦେଇ। ବିଷକନ୍ୟା ଜାଗେଶ୍ୱରୀ ପାଟ ମହାଦେଇ।
ମୋ ସାଗରିଆ ବୋଇତାଇ ଜାଲ ମହୁରାରେ ଖେଳି ଖେଳି ଜାଲକ ଜୀବନ ଭଳି ଅହରହ ପୁଣି ଚାଲିଥିବା ଇଏ ସାଗରିଆ ବୋଇତାଇ ସାତ ସାଗର ତେର ନଈ ଡେଇନି ସିନା, ହେଲେ ଦେଶ ବିଦେଶର ନଦୀ ମୋ ଆଖିରେ ବାନ୍ଧିଛି। ତମ ସହିତ ମୁଁ ଯୋଉ ସର୍ତ୍ତ ରଖି ତୋଷାଳି କଟକର ମହାରାଣୀ ହବାର ସୁଯୋଗ ଦେଲି, ତମେ ସେ ସର୍ତ୍ତକୁ ମାନିଲନି, ମୋ ସହିତ ବିଶ୍ୱାସଘାତକତା କଲ। ମୋ ମନ୍ତ୍ର, ମୋ ତନ୍ତ୍ର, ମୋ ସୂତ୍ର ଏଯାଏ ତୋଷାଳି କଟକର ରାଜଉଆସର ଫାଟକ ଡେଇଲାନି। ହେଲେ ଏବେ ରାଜା ଆଦିତ୍ୟ ଐରଗଞ୍ଜର ମହାରାଜଙ୍କ ମୁହଁରୁ ମୁଁ ସେଇ ମନ୍ତ୍ର ଶୁଣିବାକୁ ଚାହେଁ। ବୁଦ୍ଧଂ ଶରଣಂ ଗଚ୍ଛାମି, ସଂଘଂ ଶରଣಂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି।
ଅସମ୍ଭବ! ମହାରାଜ ଦୈନ୍ୟ, ସିଏ କେବେ ବୌଦ୍ଧ ଧର୍ମ ଗ୍ରହଣ କରିପାରିବେନି।
ଚାଲିଯାଅ ବୋଇତାଇ, ତା ନହେଲେ ଆକାଶରୁ ମାଟିକୁ ଫୋପାଡ଼ି ଦେବା ପାଇଁ ମତେ ଖୁବ କମ ସମୟ ଲାଗିବ। ଯାଅ।
ସୂତାକୁ ସୂତାରେ ଗଣ୍ଠି ପକେଇଲେ ଘୋରା, ଘୋରାକୁ ଘୋରାରେ ଗୁନ୍ଥିଲେ ଭଉଁରୀ, ଭଉଁରୀରେ ଗୋଡ଼ି ଲାଗିଲେ ଜାଲ। ଇଏ ସାଗରିଆ ବୋଇତାଇ ବଡ ଜାଲୁଆ ମଣିଷ ମହାରାଣୀ। ତା ଜାଲରେ ଯିଏ ପଡ଼ିବ ସେ ଖସିଲେ ମରିବ, ଫସିଲେ ମରିବ।
ତ ଫାଇନାଲି ଚଣ୍ଡାଶୋକର ଫାଷ୍ଟ ଏଣ୍ଟ୍ରି ଦେଖନ୍ତୁ, ଯିଏକି ଭିଲିଆନ ରହିଛନ୍ତି ଲକ୍ଷ୍ମୀଧର, ହିରୋଇନ ରହିଛନ୍ତି ରୁଦ୍ରଙ୍କର ସ୍ତ୍ରୀ।
ଜୟ କଳିଙ୍ଗ କି, ଜୟ କଳିଙ୍ଗ କନ୍ୟା କି। ଏ କଳିଙ୍ଗ ମାଟିର ନାରୀ ଶକ୍ତି ପଡ଼ୋଶୀ ରାଜ୍ୟମାନଙ୍କ ପାଇଁ ଚିରକାଳ ଉଦାହରଣ ରହିବ। ଅନ୍ୟ ରାଜ୍ୟର ନାରୀମାନେ ଘରର ଚାରି କାନ୍ଥ ଭିତରେ ବନ୍ଦୀ ରହୁଥିଲା ବେଳେ ଆମ କଳିଙ୍ଗ ମାଟିରେ ନାରୀ ଶକ୍ତି ଏ ଜାତିର ଗର୍ବ ଗୌରବକୁ କେମିତି ବିମଣ୍ଡିତ କରିଛି, ଏ କଥା ଇତିହାସ ଚିରକାଳ ମନେ ରଖିଥିବ।
ଆମେ ଝିଅମାନେ ଗୋଟେ ନୌବାହିନୀ ଗଠନ କରୁଛୁ ବାବା। ଯଦି କୌଣସି ଶତ୍ରୁ ଜଳପଥ ଦେଇ ଆମ ରାଜ୍ୟକୁ ଆକ୍ରମଣ କରିବ, ତାହେଲେ ଆମେ ତାକୁ ପରାଜିତ କରିବୁ।
ଶତ୍ରୁ
ମାଟି ଏଠି ମା ପରି ମମତାର ତୁଳନା ନାହିଁ। ଜିତିଗଲେ ଏଠି ଇତିହାସ ମା ହେବ ମମତା ମୟୀ।
ମୋ ମାଟି ମା କଳିଙ୍ଗକୁ ଆଖି ଟିକେ ଚାହିଁବାକୁ ଏ ପୃଥିବୀ ପୃଷ୍ଠରେ କେହି ଜନ୍ମ ହେଇନି ରେ ମା। ଜୟ ଜୟ ଜୟ। ତଥାପି ତମର ନୌବାହିନୀ ଗଠନ କଥା ଶୁଣି ମୁଁ ବହୁତ ଆନନ୍ଦିତ। କଳିଙ୍ଗ ବିରାଧି ବୀରବର ସମ୍ରାଟ ଆଦିତ୍ୟ ଐରିଗଞ୍ଜନ ମଲ୍ଲ ତୋର ଏ ସମ୍ବାଦ ଶୁଣି ବହୁତ ଆନନ୍ଦିତ ରେ ମା।
ମହାରାଜ ଏ କଥା ଜାଣିସାରିଛନ୍ତି?
ଗୁପ୍ତଚର ଏ ସମ୍ବାଦ ଦେଇ ସାରିଛି।